ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ସାମ୍ନାକୁ ଆସିଲା ପୂର୍ବ ସରକାରଙ୍କ ଅପାରଗତା, ମିଳୁନି ଚିଟ୍ଫଣ୍ଡ କାଗଜପତ୍ର। ଏକଥା ଆମେ କହୁନାହୁଁ, ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ କହିବା କଥା, ଚିଟ୍ଫଣ୍ଡ କାଗଜପତ୍ର ମିଳୁନାହିଁ, ସାମ୍ନାକୁ ଆସୁଛି ପୂର୍ବ ସରକାରଙ୍କ ଅପାରଗତା। ପୂର୍ବ ସରକାରଙ୍କ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ହେଲେ ଆମ ସରକାର ଯାହା କଥା ଦେଇଥିଲେ ସେ କଥା ରଖିବେ, ଆଉ ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ କରାଯିବ ବୋଲି କହିଲେ ମନମୋହନ। ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ବିଜେପି ନିର୍ବାଚନୀ ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଥିଲା, ଯେପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୃହ ଖୋଲିବା, ପୁରୀ ଜଗନ୍ନାଥ ମନ୍ଦିରର ଚାରି ଦ୍ୱାର ଖୋଲିବା, ସୁଭଦ୍ରା ଟଙ୍କା ମହିଳାଙ୍କୁ ପ୍ରଦାନ କରିବା। ଠିକ୍ ସେହିପରି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ମଧ୍ୟ ନିର୍ବାଚନ ସମୟରେ ବିଜେପିର ପ୍ରତିଶ୍ରୁତି ଥିଲା। ହେଲେ ତାହା ଏବେ ଯାଏଁ ପୂରଣ ହୋଇପାରି ନାହିଁ, ଯାହା ଉପରେ ମନମୋହନ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମ ସଂକଳ୍ପ ପତ୍ର ଅନୁଯାୟୀ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ହେବ। ଚିଟ୍ଫଣ୍ଡ କାଗଜପତ୍ର ସଂଗ୍ରହ ଚାଲିଛି, ପରେ ନୀତିଗତି ନିଷ୍ପତ୍ତି ନିଆଯିବ। ନମ୍ବର 2, ଆସୁଛି ଦୁଇଟି ଲଘୁଚାପ, ବାତ୍ୟାର ରୂପ ନେବା ସମ୍ଭାବନା। ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ମେ 21 ତାରିଖ ଅର୍ଥାତ୍ ଆଜି ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ମେ 22 ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ସେହିପରି ମେ 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ହୋଇଛି। ପଞ୍ଜାବରୁ ଉତ୍ତର ବାଂଲାଦେଶ ପର୍ଯ୍ୟନ୍ତ ପୂର୍ବରୁ ପଶ୍ଚିମ ଯାଏଁ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ପରୀକ୍ଷା ଫଳ, ବଢ଼ିବ +3 ନାମ ଲେଖା ଆବେଦନ ଅବଧି। ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଯୁକ୍ତ ଦୁଇ ରେଜଲ୍ଟ ବାହାରିବାକୁ ଆଉ ବିଳମ୍ବ ହେବନି, ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ଯୁକ୍ତ ତିନି ଆବେଦନର ଶେଷ ତାରିଖ ଗତକାଲି ଥିଲା, ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରିବୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ପୂର୍ବରୁ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଥିଲା। ତେବେ ଚଳିତ ବର୍ଷ 3,93,616 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏକା ସଙ୍ଗେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ନମ୍ବର 4, ପୁଣି ଫେରିଲା କରୋନା ଭୟ, ମୁମ୍ବାଇରେ ଦୁଇ ଆକ୍ରାନ୍ତ ମୃତ। ପୁଣି ଫେରିଲା କରୋନା ଭୟ। ହଂକଂ ଓ ସିଙ୍ଗାପୁରରେ କରୋନା ମାମଲା ବୃଦ୍ଧି ପାଉଥିବା ବେଳେ ଦେଶରେ ମଧ୍ୟ କରୋନା ଭୟ ଦେଖାଦେଇଛି। ମୁମ୍ବାଇରେ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୁମ୍ବାଇରେ କେଏମ୍ ହସ୍ପିଟାଲରେ ଦୁଇ ଚିକିତ୍ସିତଙ୍କ ମୃତ୍ୟୁ ଘଟିଛି। ସେମାନେ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ଥିଲେ। ଦୁଇ ମୃତକଙ୍କ ମଧ୍ୟରେ ଜଣେ 58 ବର୍ଷୀୟ ମହିଳା କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଆଉ ଜଣେ 13 ବର୍ଷୀୟ ନାବାଳିକା କିଡନୀ ରୋଗରେ ପୀଡ଼ିତ ଥିଲେ ବୋଲି ସୂଚନା ମିଳିଛି। ନମ୍ବର 5, ଶୀଘ୍ର କେରଳ ଛୁଇଁବ ମୌସୁମୀ ବାୟୁ, ଆଗାମୀ 4ରୁ 5 ଦିନ ପାଗ ଅନୁକୂଳ। ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ। 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ନେଇ ପାଣିପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏକ୍ସ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ସେ ଲେଖିଛନ୍ତି, କେରଳ ଛୁଇଁବ ମୌସୁମୀ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଗତ 13 ତାରିଖରେ ଆଣ୍ଡାମାନ ସାଗରରେ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହୋଇସାରିଛି। 4ରୁ 5 ଦିନ ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ତେବେ ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ ବୋଲି ଆକଳନ କରାଯାଉଛି। ଚଳିତ ବର୍ଷ ମୌସୁମୀ ବାୟୁ ସଅଳ ଆସିଛି। ଏ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ନମ୍ବର 6, ପରିବର୍ତ୍ତନ ହେବ ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। ପରିବର୍ତ୍ତନ ହେବ ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା।
କ୍ୟାବିନେଟ୍ ବୈଠକରେ ଲାଗିବ ସଚିବଙ୍କ କ୍ଷମତା ଉପରେ ଅଙ୍କୁଶ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସବୁ ବିଭାଗକୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ସଚିବ। ନିର୍ଦ୍ଦେଶନାମା ଅନୁସାରେ 5 ଦିନ ପୂର୍ବରୁ କ୍ୟାବିନେଟ୍ ବସିବାର ତାରିଖ ଧାର୍ଯ୍ୟ ହେବ। 2 ଦିନ ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତାବର ଫାଇଲ୍ ମନ୍ତ୍ରୀଙ୍କ ପାଖକୁ ଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ ବସିପାରିବ ନାହିଁ। କ୍ୟାବିନେଟ୍ ଏଜେଣ୍ଡାରେ ଥିବା ପ୍ରସ୍ତାବ ସମ୍ପର୍କିତ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ରୁମ୍ରେ ନ ବସି ପାଖ ରୁମ୍ରେ ବସିବେ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯିବ। ନମ୍ବର 7, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଜ୍ୟୋତି। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକିଥିଲେ ଜ୍ୟୋତି ମଲ୍ହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ିଥିଲା ପୁରୀ ପୋଲିସ। ଅନ୍ୟପଟେ ପାକ୍ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ମାମଲାରେ ପ୍ରିୟଙ୍କା ସେନାପତିଙ୍କୁ ଘନ ଘନ ଜେରା। ଅଜ୍ଞାତ ସ୍ଥାନରେ ପ୍ରିୟଙ୍କାଙ୍କୁ ପଚରାଉଚରା କରୁଛି ପୁରୀ ପୋଲିସ। ହରିୟାଣା ହିସାର ପୋଲିସ ଭିସି ଜରିଆରେ ପ୍ରିୟଙ୍କାକୁ ପଚରାଉଚରା କରିଛି। ଏସ୍ପିଙ୍କ କାର୍ଯ୍ୟାଳୟରେ ହରିୟାଣା ହିସାର ପୋଲିସ ଭିଡିଓ କନଫରେନ୍ସରେ ପଚରାଉଚରା କରିଥିବା ଜଣାପଡ଼ିଛି। ନମ୍ବର 8, ମଦ୍ରାସାର ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର। ଉତ୍ତରାଖଣ୍ଡ ଧାମି ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆ ପାଠ୍ୟକ୍ରମରେ ଅପରେସନ ସିନ୍ଦୁର ଉପରେ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ ଯୋଡ଼ାଯିବ, ଯାହା ଭାରତୀୟ ସେନାର ସାହସିକତା ଏବଂ ଦେଶ ପ୍ରତି ସମର୍ପଣର ପ୍ରେରଣାଦାୟକ କାହାଣୀ କହିବ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରାଖଣ୍ଡ ସରକାର। ରାଜ୍ୟର 451ଟି ପଞ୍ଜୀକୃତ ମଦ୍ରାସାରେ ବର୍ତ୍ତମାନ 5000ରୁ ଅଧିକ ଛାତ୍ର ଅଧ୍ୟୟନ କରୁଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଦେଶପ୍ରେମରେ ପରିପୂର୍ଣ୍ଣ ଇତିହାସ ସହିତ ପରିଚିତ ହେବ ଛାତ୍ର। ଏହାଦ୍ୱାରା ଶିକ୍ଷା ସହିତ ଜାତୀୟତାବାଦ ଏବଂ ସାମରିକ ଗର୍ବକୁ ଯୋଡ଼ିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ବୋଲି ବିବେଚନା କରାଯାଉଛି। ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ ସେନା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲା। ମେ 6 ଏବଂ 7 ତାରିଖ ରାତିରେ ସାହସିକ ସାମରିକ ଅପରେସନ ସିନ୍ଦୁର କରି ପୁଣି ଥରେ ବିଶ୍ୱ ସମ୍ମୁଖରେ ଆତଙ୍କବାଦ ବିରୁଦ୍ଧରେ ନିଜର ମତ ସ୍ପଷ୍ଟ କରିଛି ଭାରତ। ନମ୍ବର 9, ସାଇବର ଅପରାଧ ରୋକିବାକୁ ବଡ଼ ପଦକ୍ଷେପ। ଏଣିକି ରୁଜୁ ହେବ ଇ-0 ଏଫଆଇଆର୍। ସାଇବର ଅପରାଧୀଙ୍କୁ ଧରିବା ପାଇଁ ଇ-0 ଏଫଆଇଆର୍ ଆରମ୍ଭ କଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଭାରତୀୟ ସାଇବର ଅପରାଧ ସମବାୟ କେନ୍ଦ୍ର ଅପରାଧୀଙ୍କ ଗତିବିଧିକୁ ଧରିବା ଓ ରୋକିବା ପାଇଁ ନୂଆ ଇ-0 ଏଫଆଇଆର୍ ପ୍ରଣାଳୀ ଆରମ୍ଭ କରିଛନ୍ତି। ଏହି ସୁବିଧା ଦ୍ୱାରା ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟ ପୋର୍ଟାଲ ଏବଂ ହେଲ୍ପଲାଇନ୍ ନମ୍ବର 1930ରେ ରୁଜୁ ହୋଇଥିବା ଅପରାଧଗୁଡ଼ିକ ସିଧାସଳଖ ଏଫଆଇଆର୍ରେ ପରିବର୍ତ୍ତନ ହୋଇପାରିବ। 10 ଲକ୍ଷ ଟଙ୍କା ଉପରକୁ ଠକେଇରେ ଫସିଥିଲେ ଆପଣଙ୍କ ଅଭିଯୋଗ ସିଧାସଳଖ ଏଫଆଇଆର୍ରେ ପରିବର୍ତ୍ତିତ ହୋଇଯିବ। ସୋମବାର ଏହି ସୁବିଧା ଆରମ୍ଭ କରିବା ସହ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏହି ଇ ଏଫଆଇଆର୍ ବ୍ୟବସ୍ଥା କୌଣସି ଅପରାଧିକ ମାମଲାର ତଦନ୍ତ ଗତିକୁ ବଢ଼ାଇବ। ମୋଦି ସରକାର ଦେଶକୁ ସାଇବର ସୁରକ୍ଷିତ ଦେଶ ଭାବରେ ପରିଗଣିତ କରିବାକୁ ଯୋଜନା କରୁଛନ୍ତି। ନମ୍ବର 10, ଇତିହାସରେ ପ୍ରଥମ ସ୍ୱର୍ଣ୍ଣ ମନ୍ଦିରରେ ମୁତୟନ ହେବ ଏୟାର ଡିଫେନ୍ସ ସିଷ୍ଟମ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ମନ୍ଦିରରେ ବାୟୁ ପ୍ରତିରକ୍ଷା ବନ୍ଧୁକ ମୁତୟନ କରାଯିବ। ଅପରେସନ ସିନ୍ଦୁର ସମୟରେ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ଏହାପରେ ସ୍ୱର୍ଣ୍ଣ ମନ୍ଦିରର ମୁଖ୍ୟ ଗ୍ରନ୍ଥି ପ୍ରଥମ ଥର ପାଇଁ ମନ୍ଦିର ପରିସରରେ ଅସ୍ତ୍ରଶସ୍ତ୍ର ମୁତୟନ କରିବାକୁ ସେନାକୁ ଅନୁମତି ଦେଇଛନ୍ତି। ନିକଟରେ ଏହା ପ୍ରକାଶ ପାଇଛି ଯେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଧ୍ୟମରେ ପାକିସ୍ତାନ ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତର ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଯୋଗୁଁ ପାକିସ୍ତାନର ପ୍ରତ୍ୟେକ ପ୍ରୟାସ ବିଫଳ ହୋଇଥିଲା। ଏବେ ସ୍ୱର୍ଣ୍ଣ ମନ୍ଦିରର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଭାରତୀୟ ସେନାର ପ୍ରତିରକ୍ଷା କମାଣ୍ଡର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁହ୍ନା ଏକ ସାକ୍ଷାତକାରରେ ଏ ସୂଚନା ଦେଇଛନ୍ତି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିଶୋଧ ନେଇଥିଲା ଭାରତ। ନମ୍ବର 11, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍କୁଲରେ ପିଲାଙ୍କୁ ଦିଆଯିବ ମାନସିକ ସ୍ୱାସ୍ଥ୍ୟ ଶିକ୍ଷା। ସରକାରଙ୍କ ଚିନ୍ତା ବଢ଼ାଉଛି ଛାତ୍ରଛାତ୍ରୀ ଆତ୍ମହତ୍ୟା। 3 ବର୍ଷରେ ଯାଇଛି ପ୍ରାୟ 17,000 ଛାତ୍ରଛାତ୍ରୀଙ୍କ ଜୀବନ। ବଢ଼ୁଛି କ୍ଷଣିକ ଉତ୍ତେଜନା, ହେଉଛନ୍ତି ହତାଶାର ଶିକାର।
ଏଣୁ ସରକାର ଖୋଲିବେ ମନୋବୈଜ୍ଞାନିକ ଟ୍ରେନିଂ ସେଣ୍ଟର। ଏନେଇ ଗତ ସପ୍ତାହ ଇଲନେସ୍ ଟୁ ୱେଲନେସ୍ ଫାଉଣ୍ଡେସନର ଆୟୋଜିତ ସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଠପଢ଼ା, ଖେଳକୁଦ ସହ ମନୋବିଜ୍ଞାନର ବି ଟ୍ରେନିଂ ମିଳିବ। ଆତ୍ମହତ୍ୟା ରୋକିବା ପାଇଁ ସରକାର ନେବେ ବଡ଼ ପଦକ୍ଷେପ। ଭାଷଣରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି 10 ଜଣଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଏହାର କାରଣ ବିଶେଷ ଭାବେ ପାଠପଢ଼ା, କାମଚାପ, ପାରିବାରିକ କଳହ, ପ୍ରେମ ସମ୍ପର୍କ, ନିଶା ବ୍ୟବହାର। ତା ସହିତ ଅଭିଭାବକଙ୍କ ତାଗିଦ ଓ ଶିକ୍ଷକଙ୍କ ନିର୍ଯାତନା ମଧ୍ୟ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବଢ଼ାଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ପୂର୍ବରୁ ସରକାର ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଥିଲେ। ମାତ୍ର ତାହା କେତେ ଦୂର କାମ ଦେଇଛି ଭଗବାନ ଜାଣନ୍ତି। ଆଗରୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏନେଇ ମନ୍ତବ୍ୟ ରଖିଥିଲେ। କହିଥିଲେ, ଅଧିକାଂଶ ପୀଡ଼ିତ ପୀଡ଼ିତା 15ରୁ 30 ବର୍ଷର ଆତ୍ମହତ୍ୟା ପ୍ରବଣତାର ଶିକାର ହେଉଥିବା 90% ପ୍ରାୟତଃ କିଶୋର ବୟସର। ନମ୍ବର 12, ଆଇନ ସ୍ନାତକମାନେ ସିଧାସଳଖ ସିଭିଲ୍ ଜଜ୍ ପରୀକ୍ଷା ଦେଇପାରିବେ ନାହିଁ। ସୁପ୍ରିମକୋର୍ଟ ମଙ୍ଗଳବାର ନିମ୍ନ ଅଦାଲତ ବିଚାରପତି ଅର୍ଥାତ୍ ଜୁନିୟର ଡିଭିଜନ ସିଭିଲ୍ ଜଜ୍ଙ୍କ ନିଯୁକ୍ତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହି ପଦବୀଗୁଡ଼ିକ ପାଇଁ ପରୀକ୍ଷା ଦେବା ପାଇଁ ଜଣେ ପ୍ରାର୍ଥୀଙ୍କର ଅତି କମ୍ରେ 3 ବର୍ଷ ଆଇନ ଅଭ୍ୟାସ ଥିବା ଆବଶ୍ୟକ। ଅର୍ଥାତ୍ ଆଇନରେ ସ୍ନାତକ ହାସଲ କରିବା ପରେ 3 ବର୍ଷ ପାଇଁ ଓକିଲ ଭାବରେ କାର୍ଯ୍ୟ କଲେ ହିଁ ସେ ପରୀକ୍ଷା ଦେଇପାରିବେ। ମୁଖ୍ୟ ବିଚାରପତି ଭୂଷଣ ରାମକୃଷ୍ଣ ଗବାଇ, ବିଚାରପତି ଏଜି ମାସିହ ଏବଂ ବିଚାରପତି ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ଲାଗୁ ହେବ ଏକୀକୃତ ପେନ୍ସନ୍ ବ୍ୟବସ୍ଥା। ଓଡ଼ିଶା ଲୋକସେବା ଆଇନ 1992ରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକୀକୃତ ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଗତ ଫେବୃଆରୀରେ ରାଜ୍ୟ କ୍ୟାବିନେଟ୍ ଅନୁମତି ପ୍ରଦାନ କରିଥିଲା। ସୋମବାର ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ପ୍ରକାର ସର୍ତ୍ତ ପୂରଣ କରୁଥିବା କର୍ମଚାରୀ ଅବା ସେମାନଙ୍କ ପରିବାରକୁ କେତେ ପରିମାଣର ପେନ୍ସନ୍ ମିଳିବ, ତାହା ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ବିଭିନ୍ନ ବର୍ଗର କର୍ମଚାରୀଙ୍କ ଅବସରକାଳୀନ ପ୍ରାପ୍ୟ 15 ଲକ୍ଷ, 20 ଲକ୍ଷ ଏବଂ 25 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ ବୋଲି ଏଥିରେ ସର୍ତ୍ତ ରଖାଯାଇଛି। ସେହିପରି ଯଦି କେହି କାର୍ଯ୍ୟରୁ ଇସ୍ତଫା ଦେଇଥାନ୍ତି, ତାହେଲେ ତାହା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ପୂରଣ କରୁଥିବା ଜରୁରୀ। କର୍ମଚାରୀମାନଙ୍କ କାର୍ଯ୍ୟକାଳ 10 ବର୍ଷ ହୋଇଥିଲେ ମାସିକ 10,000 ଟଙ୍କା ଏବଂ ମୃତ୍ୟୁ ହୋଇଥିଲେ 60% ପେନ୍ସନ୍ ମିଳିବ। 25 ବର୍ଷ ଚାକିରି କରିଥିଲେ ମୂଳ ଦରମାର 50% ମିଳିବ। ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରଦାନ ବ୍ୟବସ୍ଥା ରହିଛି। ଜାତୀୟ ପେନ୍ସନ୍ ଯୋଜନା ପାଇଁ ଯୋଗ୍ୟ କର୍ମଚାରୀଙ୍କୁ ଏକୀକୃତ ପେନ୍ସନ୍ ମିଳିବ। ନମ୍ବର 14, ଯୁକ୍ତ 3 ନାମଲେଖା ଆବେଦନର ଅବଧି ବୃଦ୍ଧି କଲେ ସରକାର। ଯୁକ୍ତ 3 ନାମଲେଖା ଆବେଦନକୁ ନେଇ ବଡ଼ ଖବର। ବର୍ତ୍ତମାନ ଯୁକ୍ତ 3 ନାମଲେଖା ଆବେଦନ ଅବଧି ବୃଦ୍ଧି କଲେ ସରକାର। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଗତକାଲି ଶେଷ ହେଉଥିଲା ଏହି ଅବଧି, ବର୍ତ୍ତମାନ ଜୁନ୍ 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିଛି ପିଲା ଅନଲାଇନରେ ସର୍ଭର ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ ଆବେଦନ କରିପାରିନାହାନ୍ତି। ତେବେ ବର୍ତ୍ତମାନ ସରକାର ଏହି ଅବଧିକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। +3 ନାମଲେଖା ଏପ୍ରିଲ 16 ଅର୍ଥାତ୍ ବୁଧବାରଠାରୁ ଆରମ୍ଭ ହୋଇଥିଲା। କମନ୍ ଆପ୍ଲିକେସନ୍ ଫର୍ମରେ ଛାତ୍ରଛାତ୍ରୀ କରିଥିଲେ ଆବେଦନ। ସାମ୍ସ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଯେଉଁମାନେ ସିଏଏଫ୍ରେ ଆବେଦନ କରିଛନ୍ତି, ମାର୍କସିଟ୍ ଅପଲୋଡ଼ କରିପାରିବେ। ନମ୍ବର 15, ଅହମ୍ମଦାବାଦରେ ଖେଳାଯିବ ଆଇପିଏଲ୍ 2025 ଫାଇନାଲ, ମୁଲାନପୁରରେ play off. Indian premier league 2025ର final match ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୁନ୍ 3, 2025ରେ ଖେଳାଯିବ ବୋଲି ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ଏହା ସହିତ ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକରେ କ୍ୱାଲିଫାୟର 1 ଓ ଏଲିମିନେଟର ମୁଲାନପୁର ମହାରାଜା ଯାଦବିନ୍ଦ୍ର ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମେ 29 ଓ 30ରେ ଖେଳାଯାଇପାରେ। ଏହି ନିଷ୍ପତ୍ତି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ମଙ୍ଗଳବାର ଏକ ବୈଠକରେ ନିଆଯାଇଛି। ପୂର୍ବରୁ ଆଇପିଏଲ୍ 2025ର ଫାଇନାଲ ମେ 25ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଭାରତ ପାକିସ୍ତାନ ସୀମା ଉତ୍ତେଜନା ହେତୁ ମେ 9ରେ ଟୁର୍ଣ୍ଣାମେଣ୍ଟ ଏକ ସପ୍ତାହ ପାଇଁ ସ୍ଥଗିତ ରହିଥିଲା। ଏହାପରେ ବିସିସିଆଇ ମେ 12ରେ ଏକ ସଂଶୋଧିତ ସୂଚୀ ଘୋଷଣା କରିଥିଲେ, ଯେଉଁଥିରେ ଲିଗ୍ ପର୍ଯ୍ୟାୟର ବାକି 17ଟି ମ୍ୟାଚ୍ ବାଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ଅହମ୍ମଦାବାଦ ଓ ମୁମ୍ବାଇରେ ଖେଳାଯିବ। ନମ୍ବର 15, ଆଜି ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ଆଜି ଆନ୍ଦୋଳନ କରିବ ବିଜେଡି। ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିବ। ପଛୁଆ ବର୍ଗଙ୍କ ଅଧିକାର ପାଇଁ ଆନ୍ଦୋଳନ କରାଯିବ। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ମେଡିକାଲ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ପାଇଁ ଦାବିରେ ଆନ୍ଦୋଳନ ଡାକରା। ସେପଟେ ବିଜେଡିର ଆନ୍ଦୋଳନ ହେବା ନେଇ ସୂଚନା ମିଳିବା ପରେ ପ୍ରେସମିଟ୍ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ମନମୋହନଙ୍କ ପ୍ରେସମିଟ୍। ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦେବାକୁ ଜାତି ଜନଗଣନା ବୋଲି କହିଲେ ମନମୋହନ। ସଂରକ୍ଷଣ ନେଇ ସଂକଳ୍ପ ପତ୍ରରେ ସ୍ପଷ୍ଟ କରିଥିଲୁ। ପୂର୍ବ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଦୀର୍ଘ ସମୟ ଧରି ସରକାରରେ ଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ଉଭୟ କଂଗ୍ରେସ ଓ ବିଜେଡି ଓବିସିକୁ ଅବହେଳା କରିଛନ୍ତି। ହେଲେ ସବୁବେଳେ ମଣ୍ଡଳ କମିଶନ ସପକ୍ଷରେ ରହିଛି ବିଜେପି। ନମ୍ବର 17, ଯୁଦ୍ଧ ଶେଷ ହୋଇପାରେ, ସିଧାସଳଖ କଥା ହେବେ ରୁଷ ୟୁକ୍ରେନ୍। ଖୁବ୍ ଶୀଘ୍ର ଶେଷ ହୋଇପାରେ ରୁଷ ୟୁକ୍ରେନ୍ ଯୁଦ୍ଧ। 2.5 ଘଣ୍ଟା କଥା ହେଲେ ଆମେରିକା ଓ ରୁଷ ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ ନେଇ ବିସ୍ତୃତ ଆଲୋଚନା କରିଛନ୍ତି ଦୁଇ ନେତା। ପୁଟିନଙ୍କୁ ଫୋନ୍ କରିଥିଲେ ଟ୍ରମ୍ପ। ଆଲୋଚନା ପରେ ଉଭୟ ପୁଟିନ ଓ ଟ୍ରମ୍ପ ଗଣମାଧ୍ୟମରେ ବିବୃତ୍ତି ରଖିଛନ୍ତି। ଆଲୋଚନା ଅତ୍ୟନ୍ତ ଫଳପ୍ରଦ ଓ ଗଠନମୂଳକ ଥିଲା ବୋଲି କହିଛନ୍ତି ପୁଟିନ। ସମ୍ଭାବ୍ୟ ଶାନ୍ତି ଚୁକ୍ତି ପାଇଁ ସିଧାସଳଖ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଆଲୋଚନାକୁ ଆମେରିକାର ସମର୍ଥନ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁଟିନ। ଉଭୟ ରୁଷ ଓ ୟୁକ୍ରେନ୍କୁ ଶାନ୍ତି ପାଇଁ କିଛି ସାଲିସ କରିବାକୁ ହେବ ବୋଲି ପୁଟିନ କହିଛନ୍ତି। ଟ୍ରମ୍ପ କହିଛନ୍ତି, ରୁଷ ଓ ୟୁକ୍ରେନ୍ ତୁରନ୍ତ ଯୁଦ୍ଧ ବିରତି ଆଲୋଚନା କରିବେ। ଖୁବ୍ ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ। ଆଗାମୀ ଦିନରେ ବିପୁଳ ବାଣିଜ୍ୟ ସମ୍ଭାବନା ଥିବା ଟ୍ରମ୍ପ କହିଛନ୍ତି। ଆଗାମୀ ଦିନରେ ଜେଲେନ୍ସ୍କି କହିଛନ୍ତି, ଖୁବ୍ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ଚାହୁଁଛି ୟୁକ୍ରେନ୍।